ଏବେ ବି ଜଳୁଛି ବାଂଲାଦେଶ। କେଉଁଠି ଆକ୍ରମଣକାରୀ ନିଆଁ ଲଗାଇ ଦେଉଛନ୍ତି ତ ଆଉ କେଉଁଠି ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଛନ୍ତି। ଖାସ୍ କରି ଆକ୍ରମଣକାରୀଙ୍କ ନିଶାନାରେ ହିନ୍ଦୁ, ହିନ୍ଦୁଙ୍କ ଘର, ବ୍ୟବସାୟିକ ପ୍ରତିଷ୍ଠାନ ଓ ବିଭିନ୍ନ ଦେବଦେବୀ ମନ୍ଦିର। ହିନ୍ଦୁଙ୍କୁ ଖୋଜି ଖୋଜି ବର୍ବରୋଚିତ ଜୁଲୁମ କରୁଛନ୍ତି। ଯାହାର ନୂଆ ନୂଆ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଆଉ ଚିତ୍ର ଦେଖିବା ପରେ ତୁରନ୍ତ ସମସ୍ୟାର ସମାଧାନ କରିବା ଲାଗି ଦାବି ବି ଜୋର ଧରିଛି। ଦେଶ ଛାଡ଼ିଲେ ହାସିନା। 15 ଦିନ ହେଲାଣି ଅଶାନ୍ତ ହୋଇଛି ବାଂଲାଦେଶ। ଆନ୍ଦୋଳନ ଏତେ ତୀବ୍ର ହେଲା ଯେ ସେନାର 45 ମିନିଟିଆ ନୋଟିସ ପାଇ ସଙ୍ଗେ ସଙ୍ଗେ ଭାରତ ପଳାଇ ଆସିଥିଲେ ହାସିନା। ଭାରତରେ ପହଞ୍ଚିବା ପରେ ଆଗାମୀ ଦିନରେ ସେ କେଉଁଠି ରହିବେ ସେନେଇ ପ୍ଲାନ୍ କରୁଥିଲେ ସତ, ହେଲେ ସଫଳ ହେଲେନି। ପ୍ରଥମେ ସେ ରୁଷିଆ ଯିବାକୁ ତୟାରୀ କରୁଥିଲେ, ହେଲେ ଅନୁମତି ମିଳିନଥିଲା। ପରବର୍ତ୍ତୀ ସମୟରେ ବ୍ରିଟେନ ବି ମନା କଲା। ତେଣୁ ଏବେ ବି ଭାରତରେ ରହୁଛନ୍ତି ହାସିନା। ସେପଟେ ସରକାର ବଦଳିବା ପରେ ବି ହିଂସା କମୁନି। ଏମିତି ପରିସ୍ଥିତିରେ ନିଜେ ନିଜର ସୁରକ୍ଷା କରିବାକୁ ବାହାରିଲେଣି ବାଂଲାରେ ରହୁଥିବା ହିନ୍ଦୁ। ସେଭ୍ ବାଂଲାଦେଶ ହିନ୍ଦୁ ସୋସାଇଟି ଓ ଆମାର ସୋନାର ବାଂଲା ବ୍ୟାନରରେ ଶୋଭାଯାତ୍ରା କରି ସୁରକ୍ଷା ମାଗୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାଲଘୁ ହିନ୍ଦୁ। ହିନ୍ଦୁଙ୍କୁ କେମିତି ସୁରକ୍ଷା ମିଳିପାରିବ ସେନେଇ ଅନେକ ଦାବି ହୋଇଛି। ଏହାରି ଭିତରେ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ ଓ ସୁରକ୍ଷା ଆଇନ ପ୍ରଣୟନ ସହ ସଂସଦରେ 10% ସ୍ଥାନ ସଂରକ୍ଷଣ ଦାବି କରିଛି ହିନ୍ଦୁ ସୋସାଇଟି। ସୂଚନା ଅନୁସାରେ ସପ୍ତାହକ ଭିତରେ 52 ଜିଲ୍ଲାରେ ହିନ୍ଦୁଙ୍କ ସହ ଖ୍ରୀଷ୍ଟିଆନ, ବୌଦ୍ଧ ଓ ଇହୁଦୀଙ୍କ ଭଳି ଅନ୍ୟ ସଂଖ୍ୟାଲଘୁଙ୍କ ଉପରେ 205ଟି ହିଂସାତ୍ମକ ମାମଲା ସାମ୍ନାକୁ ଆସିଲାଣି। 100ରୁ ଅଧିକ ଜୀବନ ବି ଗଲାଣି। ସଂଖ୍ୟାଲଘୁଙ୍କ ଉପରେ ବର୍ବରତାକୁ ଦେଖି ବିଶ୍ୱବ୍ୟାପୀ ଚିନ୍ତା ବଢ଼ିଛି। ବ୍ରିଟେନ, କାନାଡା, ଭାରତ ଓ ଆମେରିକାରେ ବି ଉଠିଛି ବିରୋଧର ସ୍ୱର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାଂଲାରେ ପ୍ରବଳ ମାତ୍ରାରେ ଅଶାନ୍ତି ଦେଖିବାକୁ ମିଳିଛି। ତେଣୁ ଶାନ୍ତ ହେବାକୁ ଅନ୍ତରୀଣ ସରକାର ଅପିଲ କରିଛନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଖୁବଶୀଘ୍ର ସ୍ଥାନୀୟ ସରକାର ସେଠାରେ ରହୁଥିବା ହିନ୍ଦୁଙ୍କ ସହ ଆଲୋଚନା କରିବେ। ତେବେ ସମୟ କହିବ କେବେ ଥମୁଛି ବାଂଲା ହିଂସା।